ସ୍ମଶାନ ଓ ଗୋଚର ଜମିକୁ ଜବରଦଖଲ। ସୂଚନାରୁ ପ୍ରକାଶ ଯେ ସାଲେପୁର ତହସିଲ ଅଧୀନସ୍ଥ ପିକୋଳ ଗ୍ରାମ ପଞ୍ଚାୟତ ମନୋହରପୁର ଗ୍ରାମର 47 ଓ 48 ନମ୍ବର ପ୍ଲଟରେ ଥିବା ସ୍ମଶାନ ଓ ତାର ଚତୁଃପାର୍ଶ୍ୱରେ ଥିବା ଗୋରୁ ଗାଈଙ୍କ ଚରାଭୂଇଁ ଗ୍ରାମର ଏକମାତ୍ର ଗୋଚର ଜମିରେ ଜଣେ ବ୍ୟକ୍ତି ହଳ କରି ଜାଗାଗୁଡ଼ିକୁ ବାଡ଼ ବୁଜି ଅବରୋଧ କରିବା ସହ ଏହି ଗୋଚରର କିଛି ଅଂଶ ଜମିରେ ନିଜସ୍ୱ ଗୃହ ନିର୍ମାଣ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯାହାଫଳରେ କି ମନୋହରପୁର ଗ୍ରାମର 15 ଓ 16 ନମ୍ବର ୱାର୍ଡର ଲୋକମାନେ ନିଜ ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ମୃତଦେହ ନେଇ ମଶାଣିକୁ ଯିବା ପାଇଁ ହେଲେ ଅବରୋଧ କରିଥିବା ବ୍ୟକ୍ତିଙ୍କ ଅନୁମତି ନେବାକୁ ବାଧ୍ୟ ହେବାକୁ ପଡ଼େ। ଯେଉଁଠି ରାଜ୍ୟ ସରକାର ସବୁକୁ ସମ୍ମାନ ଦେବାକୁ ଯାଇ ଶ୍ମଶାନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମଶାଣି ଗୃହ ନିର୍ମାଣ କରିଛନ୍ତି, ସେଇଠି ଗୋଟିଏ ଅନ୍ୟ ଗ୍ରାମର ଲୋକର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ମନୋହରପୁର ଗ୍ରାମରେ ଇହଲୀଳା ସମ୍ବରଣ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଶବକୁ ବେସମ୍ମାନ କରୁଥିବାର ଗ୍ରାମବାସୀମାନେ କହିଛନ୍ତି। ଏହି ସମସ୍ୟା ଏବେକାର ନୁହେଁ, ବରଂ ଦୀର୍ଘ ଦିନର। ଏହି ବିଷୟରେ ଆଗରୁ ତହସିଲଦାର ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଏହି ବିଷୟରେ ଆମେ ତହସିଲଦାର ଶିବଚରଣ ମଲ୍ଲିକଙ୍କ ପ୍ରତିକ୍ରିୟା ନେଇଥିଲୁ। ତହସିଲଦାର ମହୋଦୟ ନିଜ ପ୍ରତିକ୍ରିୟାରେ କହିଥିଲେ, ଆମ ପାଖକୁ ଅଭିଯୋଗ ଆସିଛି, ମୁଁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କୁ ଏହାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ କହିଛି। ରିପୋର୍ଟ ଆସିଲେ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ଶ୍ରୀ ମଲ୍ଲିକ କହିଛନ୍ତି।
ଆଜ୍ଞା, ଆମର ଏ ମଶାଣିଟାକୁ ଏଇ ସ୍କୁଲ କରିକି ଏ ଅବରୋଧ କରୁଛନ୍ତି, ବାଡ଼ା ବି ବୁଲେଇ ଦେଇଛନ୍ତି। ଆମର ଗୋଟେ ଥରେ ଶବ ଆସିଥିଲା, ଯେଉଁ ସେ ତାଲା ପକାଇଥିଲା। ଆମେ ତାଲା ଯାଇକି ମାଗିବୁ, ଶବ ନେଇକି ଭିତରେ ପଶିବୁ, ଯେଉଁଟାକି ଶବ କାନ୍ଧେଇକି ଆମେ ଆଣିକି ଠିଆ ହେବୁ, ତାଙ୍କଠୁ ପରମିସନ୍ ନେବୁ, ଯେମିତିକି ସେ ଆମ ଜମିଦାର। ଏଠି ଗୋଚରଟାକୁ ଆଉ ମଶାଣିଟାକୁ ସେ ପୁରା ବାଉଣ୍ଡ୍ରି କରି ରଖିଥିଲା। ଆମେ ବାଉଣ୍ଡ୍ରି ଭାଙ୍ଗିକି ଭିତରେ ପଶିକି ଶବ କଲୁ। ଏ ବାବଦରେ ଆମେ ମାନ୍ୟବର ତହସିଲଦାରଙ୍କୁ ଜଣାଇଥିଲୁ, ମାନ୍ୟବର ତହସିଲଦାର ମହୋଦୟଙ୍କୁ ଦେଇଥିଲୁ। ତହସିଲଦାର ମଧ୍ୟ ଏ ବାବଦରେ କିଛି ପଦକ୍ଷେପ ନେଲେନି। ତାପରେ ବି ଆମେ ସଫା କରିଥିଲେ ବି ଏବେ ଯେଉଁ ଗୋଚର ଜମିଟି ଥିଲା, ସେଥିରେ କିଛି ଆମର ଗାଁର ସହସ୍ର ଗାଈ ଗୋରୁ ଛେଳି ଏଠି ଚଳନ୍ତି, ତାକୁ ବି ଏବେ ସେ ହଳ କରିଦେଇକି ବାଡ଼ ବୁଜେଇ ଦେଇଛି। ଆପଣ ଦେଖିପାରିବେ ବି, ଏଠି ଦେଖାଇ ପାରିବେ ବି ଆପଣ, ବାଡ଼ ବୁଜି ଦେଇଛନ୍ତି, ଯେଉଁଟାକି ଆମେ ଶବ ନେଇକି ଆସିଲା ବେଳକୁ ଆମକୁ ନିଜେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। କିନ୍ତୁ ଆଜ୍ଞା, ଆମେ ତ କିଛି ସୁବିଧା ପାଉନୁ। ଶବ ହେଉଛି ଗୋଟେ ସବୁଠୁ ଭଲ ଜାଗା, ଯେଉଁ ଧାର୍ମିକ ସ୍ଥାନ, ସମସ୍ତଙ୍କ ଶେଷ ସମୟଟା ହେଉଛି ଏଇଠି ଜାଗାକୁ ଆମେ ଆସିବୁ, କିନ୍ତୁ ଏଠି ଆମେ ଆସିକି ହନ୍ତସନ୍ତ ହେଉଛୁ ଆଜ୍ଞା।
ଏବେ ତହସିଲ ଅଭିଯୋଗ କରିଛନ୍ତି?
ତହସିଲଦାରକୁ ଦେଇଛୁ, ମାନ୍ୟବର ସବ୍ କଲେକ୍ଟରଙ୍କୁ ଦେଇଛୁ, ମାନ୍ୟବର ଆରଡିସିଙ୍କୁ ଆମେ ଦେଇଛୁ। ତେଣୁ ଦେଇଛୁ।
କଣ କହିଲେ ଏ ବିଷୟରେ? କିଛି ପଦକ୍ଷେପ ନାହିଁ?
ଆପଣମାନେ ଯାହା ଚାହିଁବେ, ମିଡ଼ିଆ ଭାଇମାନେ, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଯେ ଆପଣ ଆସି ଆମ ପାଖରେ ପହଞ୍ଚିଛନ୍ତି। ତେଣୁ ଆପଣ ଏ ବାବଦରେ କିଛି ସରକାରଙ୍କୁ ଜଣାଉ, ଯେମିତି ଶ୍ମଶାନଟାକୁ ଶ୍ମଶାନ ଭଳିଆ ରଖିବେ। ଏଇଟା ହେଉଛି ଦେବସ୍ଥଳୀ, ଆମେ ମାନୁଛୁ ସମସ୍ତେ। ଶେଷ ସମୟ ଆମେ ଆସି ଏଇଠି ଆସିଛୁ।
ହଁ, କାଲି କିଛି ଗ୍ରାମବାସୀ ମାନେ ଆସିକରି ଅଭିଯୋଗ କରିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଆର୍ଆଇଙ୍କ ପାଖକୁ ଫରୱାର୍ଡ଼ କରିଛି। ଆର୍ଆଇ ଇନକ୍ୱାରି କରିକି ରିପୋର୍ଟ ଦେଲେ ପରବର୍ତ୍ତୀ ପଦକ୍ଷେପ ନିଆହେବ ଆଉ।
ଅସୁବିଧା କ'ଣ? ଶ୍ମଶାନଟା ତ ଆମେ ଜାଣିଛୁ ସରକାରଙ୍କର ଗୋଚର ଅଛି, ମଶାଣି ବି ଅଛି, କିନ୍ତୁ ଅଥଚ ରାସ୍ତା ବି ଅଛି। ରାସ୍ତା ସବୁ ଅବରୋଧ କରାହେଇକି ଘର କରିଦିଆହେଉଛି। କିନ୍ତୁ ଆମେ ଦେଖିଲା ବେଳକୁ ଅଥଚ ଗାଡ଼ି ମଟର ଗୋଟେ କିଛି ନେଇକି ଆସିପାରୁନୁ। ଶବଦାହ କଲାବେଳକୁ ବି ତା ଦେହରେ ଗୋଟେ ସାଧାରଣତଃ କୋକେଇ ପାଇଁକି ବି ସେଠୁ ଧରିକି କାନ୍ଧେଇକି ଆଣିବାକୁ ପଡ଼ୁଛି। ସେମିତି ବି କାଠ ବି ଆସି ହେଉନି। ଏଇସବୁ ଅସୁବିଧା ହେଉଛି। ଅସୁବିଧା ହେବା ସତ୍ତ୍ୱେ ଆମେ ବି ତହସିଲଦାରଙ୍କୁ ଦୁଇଥର ଜଣାଇ ସାରିଲୁଣୁ। ଏ ତହସିଲଦାର କିଛି ଅବଗତି ନେଉନାହାନ୍ତି।
କିଏ ଅବରୋଧ କରୁଛନ୍ତି?
ଅବରୋଧ କରୁଛି ସୈନିକ ବ୍ରିଗେଡ଼ ସ୍କୁଲ, ଯେଉଁଟାକି ଆମ ଏ ଅଞ୍ଚଳରେ ଅଛି। ସେଇଟା ଯିଏକି 14, 15, 16 ବିଶିଆ ଖଣ୍ଡେ ଜାଗା, କିନ୍ତୁ ଦେଖିଲା ବେଳକୁ 2-4 ଗୁଣ୍ଠ ଜାଗା ମାଡ଼ି ବସିକି କରିଛି।
ଆଉ ଶବ ଆସିବାର ଅସୁବିଧା ହେଉଛି?
ଶବ ଆସିବାର ଅସୁବିଧା ତ ହେଉଥିଲା। ଏଇନା ତ ପୁଣି ସଫା ହେଇଥିଲା, ପୁଣି ସାଇଜ ହେଇ ଚାଲିଥିଲା, ପୁଣି ଏଇ ବାର ବୁଜା ହେଲାଣି।
କିଏ ବାର କିଏ ବୁଝୁଛନ୍ତି?
ବାର ସୈନିକ ବ୍ରିଗେଡ଼ ସ୍କୁଲ ସାର୍ ବୁଝୁଛନ୍ତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।